14 ଦିନ ଧରି ରେସ୍କ୍ୟୁ ଅପରେସନକୁ ଲଗାତାର ଭାବରେ ପ୍ରତ୍ୟେକ ଦିନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି ଏବଂ ଗତକାଲି ରାତିରୁ ରେସ୍କ୍ୟୁ ଅପରେସନ ସାମାନ୍ୟ ଭାବେ ବାଧାପ୍ରାପ୍ତ ହୋଇଛି ଏବଂ ତାକୁ ମଧ୍ୟ କିଛି ସମୟ ପାଇଁ ପୋଷ୍ଟପୋନ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଆଉ କିଛି ସମୟ ମଧ୍ୟରେ ହୁଏତ ମେସିନ୍ ଯଦି ଠିକ୍ ହୋଇଯାଏ ତାହେଲେ ରେସ୍କ୍ୟୁ ଅପରେସନକୁ ପୁଣି ଥରେ ଆରମ୍ଭ କରିଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ବନ୍ଦ ରହିଛି ଏବଂ ଯାହା କୁହାଯାଉଛି, ଯଦିଓ ଅଫିସିଆଲି କିଛି କୁହାଯାଇ ନାହିଁ, କିନ୍ତୁ ଯାହା ଟନେଲ୍ ମଧ୍ୟରୁ ଯାହା ଖବର ଆସୁଛି କି ଯେଉଁ ଆଗର ମେସିନ୍ଟି କାମ କରୁଥିଲା ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ବା କିଛି ପ୍ଲେଟ୍ ଯେଉଁଟାକି ଭିତରେ ଅଟକି ଯାଇଛି ତାକୁ ବାହାର କରିବାକୁ ପଡ଼ିବ ଏବଂ ଯେଉଁ ଟନେଲ୍ ମଧ୍ୟରେ ଯେଉଁ 900 mm ଏବଂ ତାପରେ 800 mmର ପାଇପ୍ ଯାଇଛି, ସେ ପାଇପ୍ ମଧ୍ୟରେ ହିଁ ଅଟକିକି ରହିଛି ସେ ପ୍ଲେଟ୍। ତାକୁ କାଢ଼ିବା ପାଇଁ ହେଲେ ତା ଭିତରେ ମେସିନ୍ କାମ କରୁନାହିଁ। ମାନୁଆଲି ଯଦି କୌଣସି ଲୋକ ତା ଭିତରେ ଯାଇ ସେ ତାକୁ ବାହାର କରାଯାଇପାରିବ ତାହେଲେ ଯାଇକି କାମ ଆଗକୁ ବଢ଼ିପାରିବ ଏବଂ ତାହା ମଧ୍ୟ ଏତେ ସହଜ ନୁହେଁ, କାରଣ ଜଣେ ବ୍ୟକ୍ତି ହିଁ ସେ ପାଇପ୍ ମଧ୍ୟରେ ଭିତରକୁ ପ୍ରବେଶ କରିପାରିବ ଏବଂ ତାର କ୍ଷମତା ଅନୁସାରେ ସେ ଯେଉଁ ପ୍ଲେଟ୍ ରହିଛି ତାକୁ ବାହାର କରିବା ବହୁତ କଠିନ ବ୍ୟାପାର। ଏବଂ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ତାକୁ କିଭଳି କ'ଣ ବାହାର କରାଯିବ ଏବଂ ଯଦି ବାହାରି ଯାଏ ତାହେଲେ ଆଗକୁ ମେସିନ୍ କାମ କରିବ ବା ଆଉ ଯେଉଁ 9 ମିଟର ରହିଲା ତାକୁ ସହଜରେ ଖନନ କରାଯାଇପାରିବ ବା ଡ୍ରିଲ୍ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପ୍ଲାନ୍ ବି ଉପରେ ମଧ୍ୟ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି ଟନେଲ୍ ଉପରକୁ ଆପଣ ଦେଖନ୍ତୁ, ପ୍ଲାନ୍ ବି ସେଠାରେ ବର୍ତ୍ତମାନ ପ୍ଲାନ୍ ହେଉଛି କି ଭର୍ଟିକାଲି ସେମାନେ ଡ୍ରିଲ୍ କରିବେ। ଅର୍ଥାତ୍ ଯଦି ଭର୍ଟିକାଲ ଡ୍ରିଲ୍ କରନ୍ତି ତାହେଲେ ସମୟ ସାପେକ୍ଷ, କିନ୍ତୁ ତାହା କେତେ ଦୂର ସକ୍ଷମ ହେବ ତାହା ମଧ୍ୟ ବର୍ତ୍ତମାନ ଗୋଟେ ଅନୁମାନ କରାଯାଇ ପାରୁନାହିଁ। କାରଣ ଯଦି ଆମେ ହରିଜଣ୍ଟାଲି ଡ୍ରିଲ୍ କରାଯାଉଛି ବା 60 ମିଟର କଥା କୁହାଯାଉଛି, ଏହା ଯଦି ବର୍ତ୍ତମାନ ଏତେ ଦିନ ଲାଗିଗଲାଣି ଏବଂ ତାହା ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯଦି ଭର୍ଟିକାଲ ଡ୍ରିଲ୍ କରାଯାଏ ତାହେଲେ ନିଶ୍ଚିତ ଭାବରେ ଉପରୁ ଏତେ ସହଜ ନ ହୋଇପାରେ, କାରଣ ପାଖାପାଖି 200 ମିଟର ହେବ ଯଦି ଉପରୁ ଡ୍ରିଲ୍ କରାଯାଏ। 200 ମିଟର ଖନନ କରିବା ପାଇଁ ହେଲେ ପାଖାପାଖି 1ରୁ 2 ସପ୍ତାହ ମଧ୍ୟ ଲାଗିଯାଇପାରେ। ତେବେ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ନୀରବତା ଅବଲମ୍ବନ କରୁଛନ୍ତି ବା ସ୍ତବ୍ଧ ହୋଇଯାଇଛନ୍ତି କିଭଳି ଭାବେ ପ୍ରାଥମିକତା ରହିବ ଯେ କେଉଁ ମଡେଲ ବର୍ତ୍ତମାନ ଆପଣାଯିବ, କାରଣ ବର୍ତ୍ତମାନ ଯେଉଁ ମଡେଲ ଉପରେ ସମସ୍ତଙ୍କର ଅପେକ୍ଷା ଥିଲା, ଆଶା ଥିଲା, ଭରସା ଥିଲା, ସେ ମଡେଲରେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଉଛି। ଦେଖନ୍ତୁ, ବିଶେଷଜ୍ଞ ଟିମ୍ ଲଗାତାର ଭାବେ ବିଚାର ବିମର୍ଶ କରୁଛନ୍ତି। ପ୍ଲାନ୍ ଏ ଉପରେ ଅଧିକ ଫୋକସ୍ ସମସ୍ତଙ୍କର ରହିଛି। ଯଦି ପ୍ଲାନ୍ ଏର ସଫଳତାର ସହିତ ମଧ୍ୟ କାର୍ଯ୍ୟ ଆଗକୁ ବଢ଼ୁଥିଲା, ଯଦି ଆଗକୁ ସେ ଯେଉଁ ମେସିନ୍ରେ କିଛି ପାର୍ଟସ୍ ଯେଉଁ ଅଟକି ରହିଛି ଟନେଲ୍ ମଧ୍ୟରେ ବା ସେ ଯେଉଁ ପାଇପ୍ ମଧ୍ୟରେ, ତାକୁ ଯଦି କାଢ଼ି ଦିଆଯାଏ ତାହେଲେ ସହଜ ହେବ, କାମ ଆଗକୁ ବଢ଼ିପାରିବ। ଯଦି ସେ ତାକୁ ନ କଢ଼ାଯାଇପାରିବ ବା କେତେ ସମୟ ଲାଗିବ ତାହା ମଧ୍ୟ କେହି କହିପାରୁନାହାନ୍ତି। ଯଦି ସମୟ ସାପେକ୍ଷ ତାହେଲେ ପ୍ଲାନ୍ ବି ଉପରେ କାମ ହେବ ବା ପ୍ଲାନ୍ ବିକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି ଯେ ପ୍ଲାନ୍ ବି ଉପରେ ସମସ୍ତେ ଏକମତ ହେଇଛନ୍ତି। ଯଦିଓ ସମୟ ସାପେକ୍ଷ ଉପରକୁ ଯାଇ ତାକୁ ଡ୍ରିଲ୍ କରିବା ଏବଂ ଭର୍ଟିକାଲ ଡ୍ରିଲ୍ କଲେ ମଧ୍ୟ ଯେଉଁ ପ୍ରେସର ରହିବ, ଯେଉଁ ହାମର କରିବ ମେସିନ୍, ସେଥିରେ ମଧ୍ୟ ପାହାଡ଼ର ପଥର ଖଣ୍ଡ ଟନେଲ୍ ଉପରେ ପ୍ରେସର ଦେବ ଏବଂ ସେଥିରେ କିଛି ଲ୍ୟାଣ୍ଡ ସ୍ଲାଇଡ଼ିଂ ମଧ୍ୟ ହେବାର ଭୟ ରହିଛି ଏବଂ ତାକୁ ବିଚାର ବିମର୍ଶ କରି ଏବେ ପର୍ଯ୍ୟନ୍ତ ପ୍ଲାନ୍ କିଛି ବନିପାରୁନାହିଁ ଏବଂ କେବଳ ଆଲୋଚନା କରାଯାଉଛି ଯେ ବର୍ତ୍ତମାନ ନେକ୍ସଟ କ'ଣ ବା ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଆବଶ୍ୟକତା ରହିଛି।